ପଦ୍ମପୁର ପିଏସ୍ରେ ଗୋଟିଏ କେସ୍ ରେଜିଷ୍ଟର ହେଇଛି, ଯାହାକି Padampur PS case number 231 dated 30/8/2025 under section 111(2)(b) Bharatiya Nyaya Sanhita, read with 21C, 25 NDPS Act and 13 Drugs and Cosmetic Act। ଆଜି 11ଟା ସମୟରେ ଗୋଟେ ରିଲାଏବଲ୍ ସୋର୍ସରୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଥିଲା କି କିଛି ଲୋକ ଗାଇସିଲେଟ୍ ରାସ୍ତା ହେଇକି ପଦମପୁରକୁ ଡ୍ରଗ୍ସଟାକୁ ସେମାନେ ଟ୍ରାନ୍ସପୋର୍ଟ କରୁଛନ୍ତି, ଯେମିତିକି ପେଣ୍ଟାଜୋସିନ୍ ଇଞ୍ଜେକ୍ସନ୍, ଅନରେକ୍ସ କଫ୍ ସିରପ୍ ଆଉ ନାଇଟ୍ରୋସମ୍ 10 ବୋଲି ଟ୍ୟାବଲେଟ୍ସ ବୋଲିକି। ସେହି ଫ୍ୟାକ୍ଟଟାକୁ ଆମେ ପ୍ରଥମେ ଜିଡ଼ିରେ ଏଣ୍ଟ୍ରି କରିଥିଲୁ ଏବଂ ଗୋଟିଏ ସ୍ୱତନ୍ତ୍ର ଟିମ୍ ସେଥିରେ ଗଠନ କରିଥିଲୁ, ଯେଉଁଥିରେ ଲିଡ୍ କରିଥିଲେ ସବ୍ ଇନ୍ସପେକ୍ଟର ପ୍ରମିଳା ମରେଇ ଏବଂ ତାଙ୍କ ସହିତ ଥିଲେ ASI S K Sahu, ହାବିଲଦାର ପ୍ରକାଶ ଆଚାର୍ଯ୍ୟ, କନଷ୍ଟେବଲ ଏ ପାଢ଼ୀ ଏବଂ କନଷ୍ଟେବଲ ବି ବରିହା ଏବଂ ଅନ୍ୟ ଆମର ଷ୍ଟାଫ୍ ମାନେ। ତାକୁ ବେସ୍ କରିକି ପ୍ରଥମେ ପାଇଥିବା ସୂଚନା ମୁତାବକ ଆମେ ଗାଇସିଲେଟ୍ ରାସ୍ତାକୁ ମାର୍ଚ୍ଚ କରିଥିଲେ ଟିମ୍ ଏବଂ ଆମର ଯେଉଁ ଅଛି ପ୍ଲେସ୍ ଅଫ୍ ଯେଉଁଟାକି ସ୍ୱମ୍ପି ଛକ ପଦମପୁର, ଏ ପାଖରେ ତାକୁ ଚେସ୍ କରିକି ସେମାନେ ଯେଉଁ ଇଲିଗାଲି ଟ୍ରାନ୍ସପୋର୍ଟ କରୁଥିଲେ ତାଙ୍କୁ ଏପ୍ରେହେଣ୍ଡ କରିଥିଲେ। ସେ ଏପ୍ରେହେଣ୍ଡରେ ଟୋଟାଲ 8 ଜଣ ଲୋକ ଅଛନ୍ତି ଏବଂ ଏଥିରେ ଯେଉଁ ସିଜ୍ କରିଛନ୍ତି, ଯାହାକି 5000 ନମ୍ବର ଯେଉଁଟାକି ପାଣ୍ଟାଜୋସିନ୍ ଇଞ୍ଜେକ୍ସନ୍ ଆଉ 720 ବୋଟଲ ୱାନରେକ୍ସ କଫ୍ ସିରପ୍, 12,000 ନମ୍ବର ଅଫ୍ ନାଇଟ୍ରୋସୋନମ୍ 10 ଟ୍ୟାବଲେଟ୍ସ ଆଉ ଯାହାର କ୍ୟାସ୍ ବି ମଧ୍ୟ ଏଥିରେ ଆମେ ରିକଭର କରିଛୁ, ଯାହାର ମୂଲ୍ୟ ହେଉଛି କି 38,370। ଏବଂ ଏଥିରେ ଯେଉଁ ବ୍ୟବହୃତ ହୋଇଥିବା ଗୋଟିଏ ଟୋୟୋଟା କାର୍, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 05 T 5400। ଏବଂ ଏଥିରୁ ଆମେ ଲୋକଙ୍କୁ ତାଙ୍କଠାରୁ ଆପ୍ରେହେଣ୍ଡ କରିଥିବା ଲୋକଙ୍କ ଠାରୁ ଆମେ 7ଟି ମୋବାଇଲ ମଧ୍ୟ ସିଜ୍ କରିଛୁ ଏବଂ ଯେଉଁଥିରେ ବ୍ୟବହୃତ ହୋଇଥିବା, ଯେଉଁ ପାଇଲଟିଂରେ ବ୍ୟବହୃତ ହୋଇଥିବା ଦୁଇଟା ମୋଟର ସାଇକେଲ ମଧ୍ୟ ସିଜ୍ କରିଛୁ। ଏବଂ ତାଙ୍କୁ ପଚରାଉଚରା କରିବାରେ ସେମାନେ ତାଙ୍କର କନଫେସନ୍ କରିଛନ୍ତି କି ସେମାନେ ଇଲିଗାଲି ଏ ବିଜନେସଟାକୁ ଚଲାଉଛନ୍ତି।
ସବୁ ଯେଉଁମାନେ ଆରେଷ୍ଟ ହେଇଛନ୍ତି ପଦ୍ମପୁର ଅଞ୍ଚଳର ହିଁ ନା ବାହାରୁ ବି କିଛି ଲୋକ ସମ୍ପୃକ୍ତ ଅଛନ୍ତି?
ଯେଉଁମାନେ ଆରେଷ୍ଟ ହେଇଛନ୍ତି, କିଛି ଲୋକ ପଦ୍ମପୁରରେ ଅଛନ୍ତି ଏବଂ କିଛି ଲୋକ ସୋହେଲା ଅଞ୍ଚଳର ମଧ୍ୟ ଅଛନ୍ତି।
ତ ୟାକୁ ନେଇ ମାନେ ବାହାରିଆ ରାଜ୍ୟର କିଛି ଲିଙ୍କକୁ ନେଇ ଆପଣ ତଦନ୍ତ କରୁଛନ୍ତି?
ବର୍ତ୍ତମାନ ତ କେସ୍ଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଆମେ ଆଗକୁ ଆହୁରି ତଦନ୍ତ କରିବୁ ଏବଂ ଯାହା ବି ଜଣାପଡ଼ିବ ଆଇନ ଅନୁସାରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ସିଜ୍ ଆର୍ଟିକଲର ପ୍ରାୟ ଆନୁମାନିକ ମୂଲ୍ୟ କେତେ ଧରାଯିବ?
ଏହାର ଆନୁମାନିକ ମୂଲ୍ୟ ହେଉଛି 9,92,000।
ସାର୍, ଯେଉଁ ଲୋକ ମାନେ ଧରା ପଡ଼ିଛନ୍ତି ସେମାନଙ୍କ ନାଁରେ ଆଗରୁ ପଦ୍ମପୁର ଥାନା କିମ୍ବା ଆଖପାଖ ଅଞ୍ଚଳରେ କ'ଣ ରହିଥିଲା କି?
ଆଗରୁ ରହିଛି।
କେତେ ଲୋକଙ୍କ ନାଁରେ ରହିଛି, ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇଥିଲା?
ବର୍ତ୍ତମାନ ଏଇଟା ଇନଭେଷ୍ଟିଗେସନ୍ ଅଛି, ଆଉ ଥରେ ଆମେ ତାକୁ ଭେରିଫିକେସନ୍ କରିକି ଆମେ ଆପଣମାନଙ୍କୁ ଜଣାଇବୁ।
ସାର୍, ଘଟଣାସ୍ଥଳରେ ଯେତେ ଜଣ ଧରା ପଡ଼ିଛନ୍ତି ସେମାନେ କି ତାଠୁ ବି ଆଉ କିଛି ମାନେ ସମ୍ପୃକ୍ତ ଅଛନ୍ତି?
ଘଟଣାସ୍ଥଳରେ ଯେତେ ଲୋକ ଧରା ପଡ଼ିଛନ୍ତି ଆମେ ତାଙ୍କୁ ପଚରାଉଚରା କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଆଗରେ ମଧ୍ୟ ଯେଉଁ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିବ ସେମାନଙ୍କ ନାଁରେ ମଧ୍ୟ ଆମେ କ୍ରିମିନାଲ କେସ୍ ତାଙ୍କ ନାଁରେ ବି ମଧ୍ୟ ସେ ଆଇନ ଅନୁଯାୟୀ ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଛତିଶଗଡ଼ ସହିତ ଏହାର କିଛି ଲିଙ୍କ ଅଛି କି?
ଆମେ ଭେରିଫିକେସନ୍ କରୁଛୁ, ତଦନ୍ତ ସମୟରେ ଯାହା ଜଣାପଡ଼ିବ ସେ ଅନୁଯାୟୀ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେମାନେ ପଦ୍ମପୁର ଅଞ୍ଚଳର ଲୋକ ବି ଅଛନ୍ତି, ସେମାନେ କୋଉଠିକି ବିକ୍ରି କରିବା ପାଇଁ ନେଉଥିଲେ, କାହା ପାଖକୁ ନେଉଥିଲେ, କିଛି ତାର ତଦନ୍ତ ଚାଲିଛି ନା କ'ଣ କିଛି ଜଣାପଡ଼ୁଛି?
ଯାହା ତଦନ୍ତ ହିସାବରେ ସେମାନେ ବାହାର ଅଞ୍ଚଳରୁ ଆଣି ଲୋକାଲି ସେମାନେ ବିକ୍ରି କରିବା ପାଇଁ ତାଙ୍କର ବିକ୍ରି କରୁଛନ୍ତି।
ସାର୍, ଯେହେତୁ ଲୋକାଲି ପଦ୍ମପୁର ଥାନା ଅଞ୍ଚଳରେ କ'ଣ ପଦକ୍ଷେପ ନେବ ପୋଲିସ, ଯେହେତୁ ସେମାନେ ଆଗୁଆ ମଧ୍ୟ ବିକ୍ରି କରୁଥାଇ ପାରନ୍ତି?
ଦେଖନ୍ତୁ, ଏଇ ଇଲିଗାଲ ଡ୍ରଗ୍ସକୁ ବନ୍ଦ କରିବା ପାଇଁ ଆମେ ବହୁତ ସାରା ପଦକ୍ଷେପ ନେଇଛୁ, ଯେମିତିକି ଇଭିନିଂ ପେଟ୍ରୋଲିଂ କିମ୍ବା ରେଗୁଲାର ଯେଉଁ ଟାଇମ୍ରେ ଯେଉଁ ଡାର୍କ ସାଇଡ଼୍ ଅଛି, ଯେମିତିକି କଲେଜ ଅଞ୍ଚଳ ହେଉ କି ଅଦର ଜାଗାରେ ଯେଉଁଟା ଖଟିସ୍ଥଳ କହନ୍ତି ଯେଉଁଟା କି, ସେଇଟାକୁ ଆମେ ରେଗୁଲାର ପେଟ୍ରୋଲିଂ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏମିତି ଯାହାକୁ ଆମର ପେଟ୍ରୋଲିଂ ଚାଲିଥିବ ଏବଂ ଡ୍ରଗ୍ସ ମାଫିଆ କିମ୍ବା ଆମର ଯେଉଁ କହନ୍ତି ଆମର ଯେଉଁ ଇଲିଗାଲ କଫ୍ ସିରପ୍ ଯେଉଁ ବିକ୍ରି କରୁଛନ୍ତି ତାଙ୍କ ଏଗେନଷ୍ଟ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।